ମୋତେ ଏଠି ବାନ୍ଧି ପକେଇଯିବେ। କ'ଣ ଚିହ୍ନିନି ମୁଁ କିଏ? ଆପଣମାନେ କିଏ? ମୋତେ ଏଠି କାହିଁ ବନ୍ଦୀ କରି ରଖିଛନ୍ତି? ରହ ରହ ରହବେ, ମୋ ଜୀବନ ନବ ନା କ'ଣ? ଏବେ ରହ, ରହିଯାବେ, ଏବେ ରହ। ଏଇ ମୋ ହାତ ଗୋଡ଼କୁ ବାନ୍ଧି ମୋତେ କ'ଣ ପ୍ରେମ କରିବ ନା କ'ଣ? ମୋତେ ଟିକେ ଖୋଲି ଦଉନ, ଶାନ୍ତିରେ ବସି ଟିକେ କଥା ହବା।
ଖୋଲା ହବୁ ଯେ, ଆଗ କହ, ସେ ମଦୁଆମାନଙ୍କ ପାଖରେ କ'ଣ କରୁଥିଲୁ?
ଆଜ୍ଞା ମାନେ, ଆଜ୍ଞା ମାନେ, ଟିକେ ଭଲରେ କଥା ହଉନାହାନ୍ତି? ମୋ ସାଙ୍ଗରେ ଟିକେ ହ୍ୟାଣ୍ଡ ସେକ୍ କରିଦଉନାହାନ୍ତି? ଏ ରହିଯା, ରହିଯା, ଭଲରେ ବସିଛି ପରା। ଭାଇରେ, ଲୋକମାନେ ତ ଭାରି ବୁଦ୍ଧିଆ। ଆଉ ମଦ ପିଇଲେ କୁଆଡ଼େ କରୋନା ହବନି ବୋଲି ଭାବିକି ଜଭରି ଗହଳି କରୁଥିଲେ। ସିଏ କ'ଣ ଜାଣିଛନ୍ତି ମୁଁ ମଦରେ ଯିବିନି ବୋଲିକି?
ତାହେଲେ ଏମନ୍ତ କଥା, ଠିକ ଅଛି।
ତମେମାନେ ଦେଖିଛ ମୁଁ କେବେ କୁଆଡ଼େ ଯିବାର ନା ମୁଁ କେବେ କୁଆଡ଼େ ଯିବି? ଏ ଜନଗହଳିପୂର୍ଣ୍ଣ ଜାଗା ତୁଣ୍ଡି ନ ଭିଡ଼ିବାକୁ ବାହାଦୁରୀ ବୋଲି ଭାବିବା, ସରକାରୀ ନିୟମକୁ ଖାତିରି ନ କରିବା, ସାନିଟାଇଜର ବ୍ୟବହାର ନ କରି ମଦ ପିଇବା, ଆଉ ସାମାଜିକ ଦୂରତା କଥା ନ କହିଲେ ଭଲ।
ବେ ଚୁପ୍। ତାମାନେ ତୁ
କୃତ୍ରିମ ଉପାୟରେ ପରୀକ୍ଷାଗାରରେ ମୋତେ ତିଆରି କରି ଅନାଥ ଶିଶୁଟେ ଭଳି ମୋ ମା ଚାଇନା ମୋତେ ପର କରିଦେଲା। ଶିକାର ଖୋଜି ବୁଲିଲେ ମଧ୍ୟ ମୋତେ ଖାଦ୍ୟ ମିଳିଲା ନାହିଁ। ହଁ, ଜାଣିଛନ୍ତି ବାବୁମାନେ, ସେଠାକାର ଲୋକ କୁଆଡ଼େ 2 ବର୍ଷ ତଳୁ ଇମ୍ୟୁନିଟି ବୁଷ୍ଟର ଟୀକା ନେଇ ସାରିଛନ୍ତି। ଆଉ ସେମାନଙ୍କ ପାଖକୁ ଗଲେ ମୋ ବଳ ପୁରା ଶୂନ। ମୁଁ ସେଠାରୁ ଆସିବା ଯୋଜନା କରିବା ପୂର୍ବରୁ ମୋ ମା ଚାଇନା ମୋତେ ସାରା ବିଶ୍ୱରେ ଖେଳେଇ ଦେଲା। ଆଉ ମୁଁ ତ ଭଲ ଜାଗା ଗୁଡ଼ାକ ପାଇଯାଇଛି, ମୁଁ ଆଉ କ'ଣ ଯିବି?
ଆରେ, ତୁ ଏତେ ଦିନ ଯାଏ ତାହେଲେ କୁଆଡ଼େ ଯାଇଥିଲୁ? କୁହା ନାହିଁ କି ବୋଲା ନାହିଁ, ଗୁଛା ନାହିଁ, ଏ ଫୁଲ ଦମରେ ଲାଗିଯାଇଛୁ।
ମୁଁ କୁଆଡ଼େ ଯିବି ଆଜ୍ଞା ମାନେ, ଏଇ ଲକଡାଉନରେ ମୋ ଦେହ ପୁରା ଦୁର୍ବଳ ହୋଇଯାଇଥିଲା। ମୋ ପରିବାରର ସଦସ୍ୟମାନେ ମୋ ଠାରୁ ସମସ୍ତେ ଦୂରେଇ ଯାଇଥିଲେ। ମୁଁ ଦୃଢ଼ ମନରେ ଗୋଟିଏ ଜାଗାରେ ରହି ନିଜକୁ ସବଳ କରି ମୋ ନୂଆ ରୂପକୁ ମୁଁ ସୃଷ୍ଟି କରୁଥିଲି। ଆଉ ଏ ନୂଆ ରୂପରେ ଡେଙ୍ଗୁ ଆଉ ମ୍ୟାଲେରିଆ ମୋର ତ ବେଷ୍ଟ ଫ୍ରେଣ୍ଡ ହେଇଗଲେ। ଆଉ ତାପରେ ତ ଖେଳ ପୁରା ଜମିଲା।
ବେ, ତୁ ନୂଆ ରୂପରେ ଆମ ଜାଗାକୁ କେବେ ଆସିଲୁ?
ମୁଁ ପ୍ରଥମେ ଦିଲ୍ଲୀ, କଲିକତାର ଯେଉଁ ମମତା ଦିଦି, ମୋଦିଙ୍କର ବଡ଼ ବଡ଼ ରାଲି, ଆଉ ତମ ଓଡ଼ିଶାର ପିପିଲି ବାଇ ଇଲେକ୍ସନ, ମୋ ଖେଳ ତ ସେଇଠି ଜମିଲା। ଆଉ
ମାନେ?
ଯୋଉ ଗାଲୁଆମାନେ କରୋନା ଫୋରୋନା ନାହିଁ ବୋଲି ସରକାରୀ କଟକଣାକୁ ମାନୁନଥିଲେ, ସେମାନଙ୍କୁ ମୁଁ ଆଗ କବ୍ଜା କଲି। ଆଉ ମୋ ପାଇଁ ତ ସୁବର୍ଣ୍ଣ ସୁଯୋଗ ଆଣିଦେଲା ଇଲେକ୍ସନ ରାଲି। ଆଉ ଲୋକମାନେ ବିନ୍ଦାସରେ ବାହାରେ ବୁଲାବୁଲି ଆରମ୍ଭ କରିଦେଲେ। ଟ୍ରେନ୍, ବସ୍, ଅଟୋ, ଛକମାନଙ୍କରେ ଆଡ୍ଡା ଜମାଇ ସାମାଜିକ ଦୂରତାକୁ ଭୁଲିଗଲେ। ଆଉ ମୋତେ ତ ସୁଯୋଗ ମିଳିଗଲା, ଆଉ ଛାଡ଼ୁଛି କିଏ? ମାନେ ଟିକେ ମୋ ପାଖକୁ ଆସୁନ, ମୋର କୁତୁ କୁତୁ କରିବାକୁ ଭାରି ଇଚ୍ଛା ହଉଛି।
ଚୁପ୍ ଚୁପ୍ ହରାମି। ଆବେ, ତୁ କାହାର ଭଲ କଲୁଣୁ? ସମସ୍ତଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ଭରି ଦେଇଛୁ। ଆରେ, ସ୍ୱାମୀ ଠାରୁ ତା ସ୍ତ୍ରୀକି ଛଡ଼େଇ ନେଇଯାଇଛୁ, ଆଉ ସ୍ତ୍ରୀ ଠାରୁ ତାର ସ୍ୱାମୀକି ଛଡ଼େଇ ଯାଇଛୁ, ଆଉ ଗୋଟେ ମା ଠାରୁ ଗୋଟେ ପୁଅକୁ ଛଡ଼େଇ ନେଇଯାଇଛୁ।
ତୁ କାହାର ଭଲ କଲୁ?
ଏମିତି କହିବେନି ବାବୁମାନେ, ମୁଁ ଭଲ କରିନି, ଆପଣମାନେ ଭଲ କରିଛନ୍ତି। ଯାଇ ପଚାରନ୍ତୁ ସେ ମଦ ଦୋକାନୀକି, ନିପ୍ ଗୋଟାକେ 100 ଟଙ୍କା ଲାଭ ନେଇଛି ନା ନାହିଁ। ଯାଇକି ପଚାର ସେ ଗୁଟକା ଦୋକାନୀକୁ, ପାନ ମସଲାରେ କେତେ ଲକ୍ଷ ଟଙ୍କା ଲାଭ ଉଠେଇଛି। ହଁ, ଯାଇ ପଚାର ତମର ସେ ଛାତ୍ରଛାତ୍ରୀମାନଙ୍କୁ, ପରୀକ୍ଷା ନ ଦେଇ ସେମାନେ କେମିତି ଉପର କ୍ଲାସକୁ ଉଠିଲେ। ଟଙ୍କାର ସିଲିଣ୍ଡରକୁ 30,000 ଟଙ୍କାରେ ବିକୁଥିବା ଲୋକକୁ ଯାଇ ପଚାର। ହଁ, ଆଉ ଗୋଟେ କଥା ମନ କରି ପଚାରିବୁ, ସେଇ ଚାକିରିଆ ବାବୁମାନଙ୍କୁ 10ଟାରୁ 5ଟା ପର୍ଯ୍ୟନ୍ତ ଖଟୁଥିଲେ, ଏବେ ବିନା ଖଟଣିରେ ଦରମା ପାଉଛନ୍ତି। ଆଉ ହଁ, କହିଲା କ'ଣ ନା ମୁଁ ଭଲ କାମ କରୁନି।
ଆଉ ଗୋଟେ ଭଲ କାମ ଗୁରା କରି ପକେଇଛୁ। ଏଇ, ଆରେ ତୁ କେବେ ଯିବୁ ଆଗ କହିଲୁ?
କ'ଣ ହେଲା? ମୁଁ ଯିବି? ତୁ ମୋତେ ତଡ଼ିବାର ବ୍ୟବସ୍ଥା କରୁଛୁ? ସିଧା ଗୋଟେ ଡିଆଁ ମାରିବି ଯେ ସିଧା ଯାଇ କୋଭିଡ ହସ୍ପିଟାଲରେ ଶୋଇବୁ। ହେଲା ଯେ ମୋର ଏଠି ରହିବାକୁ ଜମା ଇଚ୍ଛା ନାହିଁ, ହେଲେ କ'ଣ କରିବି? ଏ ଲୋକମାନେ ତ ମୋତେ ଗେଲେଇକି ଭିତରେ ପୁରଉଛନ୍ତି, ନା ସାମାଜିକ ଦୂରତା ନା ମୁହଁରେ ତୁଣ୍ଡି ଭିଡ଼ଉଛନ୍ତି। ବାହାଘର ଭୋଜିରେ ଆସରା ଜମାଉଛନ୍ତି, ଏମିତିକି ନକଲି ପାସ୍ ବାହାର କରି ବାହାରେ ଖୁଲମ ଖୁଲା ବୁଲୁଛନ୍ତି।
ସାର୍, ତୁ ତ ଯାହା କହୁଛି ପୁରା ଠିକ୍ କହୁଛି। ଆମମାନଙ୍କ ଦୋଷ ପାଇଁ ଇଏ ଆଜି ଯାକେ ଅଛି।
ସମସ୍ତ କଥା ତ ଅଲଗା, ଆଜି ୟା କଥା ଆମକୁ ବୁଝିବାକୁ ପଡ଼ିବ।
ତୃତୀୟ ଲହର ନେଇ ମୁଁ ପୁଣି ଫେରୁଛି। ଅପେକ୍ଷା କର, ଅପେକ୍ଷା କର ସେ ସମୟକୁ।
ବନ୍ଧୁମାନେ, ସାରା ବିଶ୍ୱକୁ କରୋନା କବଳିତ କରିଛି। ସରକାରଙ୍କ ନିୟମ ଆମେ ମାନୁନେ, ସାମାଜିକ ଦୂରତା ପାଳନ କରୁନେ, ମୁହଁରେ ତୁଣ୍ଡି ବି ଭିଡ଼ୁନେ, ଆଉ ସାନିଟାଇଜର ବଦଳରେ କିଛି ଲୋକ ମଦକୁ ଆପଣେଇ ନେଇଛନ୍ତି। ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ତଳେ ଦେଇଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଚିପିବେ। ଧନ୍ୟବାଦ।